ଆଚ୍ଛା, ଓହୋ, ନାଇଁ ନାଇଁ, ଏପଟରେ। ହଁ, କେତେବେଳେ ମୁଁ? ଓହୋ, ଆରେ ଓ ଆରେ ହଁ ରେ, ନାଇଁ ରେ, ଏପଟରେ ମୁଁ। ଶୁଣ, ଏ ନିଶା, ଆରେ ହେ ଯାଅ ଦେଖ, ହେ ବାସନ କୁସନ କାହିଁକି ଜଡ଼ା ଲାଗିଛନ୍ତି ଦେଖ। ହ୍ୟାଲୋ, ଆରେ ଆରେ ଦେଖ ଯାଅ, ଭୂମିକମ୍ପ ହେଲା କି କ'ଣ ଦେଖ।
ଭୂମିକମ୍ପ, ବାତ୍ୟା, ବନ୍ୟା ଏ ଘରେ ସବୁ ହବ ଏବେ। ତମ ଭାଇ ଯୋଉ NRI ବୋହୂ ଆଣିଛନ୍ତି ତ, ଏସବୁ ତାରି ମାୟା। 2 ଦିନ ହେଇଛି କି ନାହିଁ ଏ ଘର କାମ ସବୁ ଦାୟିତ୍ୱ ନେଇଛି। ଏବେ ଦେଖ କେମିତି ଅସମ୍ଭାଳ ହେଇଯାଉଛି ତାର।
ଓହୋ, ପୁଣି ସେଇ କଥା। ଆରେ ତା ପଛରେ କାହିଁକି ପଡ଼ିଛ? ତମେ ତ ଯାହା ଯାହା ସବୁ କହିଲ ସବୁ ତ ସିଏ କଲା, ଯୋଉ ରୀତିନୀତି ବିଧି ବିଧାନ ସବୁ ତ ସିଏ ମାନିଲା, ପୁଣି କାହିଁକି ତା ପଛରେ ପଡ଼ିଛ? ପୁଣି କ'ଣ?
ଓହୋ, ଏବେ ତମେ ତାହେଲେ ଦଳ ବଦଳ କରିଦେଇଛ, ମୁଁ ଭୁଲ ଏଇଆ କହୁଛ ତ?
ନିଶା, ଏ କଥାଟାକୁ ଦେହକୁ ନେଇଗଲ ନାହିଁ? ମଜାରେ କହୁଥିଲି ମ, ତମେ ଗୋଟେ କ'ଣ ଏମିତିଆ?
ଗଲା ତମ NRI ବୋହୂ ଏବେ ରୋଷେଇ ଘରେ ସବୁ ଭାଙ୍ଗିଦବ। ମୁଁ ଯାଇକି ଦେଖେ।
ଆରେ ଦେଖ ଦେଖ। ଆରେ ନିଶା, ଆରେ ଦେଖ ଦେଖ, ବୋହୂ ପୁରା ଏପଟରେ। ଶୁଣ ନିଶା, ଆରେ ଇଏ ତ ଆମରି ବାଲି NRI ବୋହୂ ନୁହଁ?
ତୋ ମୁଣ୍ଡକୁ ପିତ ଚଢି ଯାଇଛି ନା କ'ଣ? ସଫା ସୁତୁରା ବାସନ ଗୁଡା କ'ଣ ପାଇଁ ମାଜୁଛୁ? ହଁ, ଏ ବାସନ ଗୁଡାକ ଏମିତି ଛେଚା ଛେଚି କରିକି ଏମିତି ଫିଙ୍ଗା ଫିଙ୍ଗୁଡା କ'ଣ ପାଇଁ କରୁଛୁ?
ବାହାରକୁ କି ଉପରକୁ ସଫା କରିଦେଲେ ସବୁକିଛି ସଫା କି ଶୁଦ୍ଧ ହେଇଯାଏନି ବଡ଼ ମା। ଏ ଘରକୁ ଏମିତି କିଛି କ୍ଷତିକାରକ ମଇଳା ପଶି ସାରିଛି ଯୋଉଟା ସଫା ହେବା ନିହାତି ଦରକାର। ଆଉ ମୁଁ ଏମିତି କିଛି ମଇଳା ସଫା କରୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେବକୀ, ତୁ ଯେଉଁ କଥା ଗୁଡ଼ାକ ସବୁ କହିଲୁ ସେ କଥାଟା ଜମା କିଛି ବୁଝି ହେଲା ନାହିଁ, ଅନ୍ତତଃ ପକ୍ଷେ ମୁଁ ବୁଝିପାରିଲି ନାହିଁ। ନା ତୁ ଏଇଗୁଡ଼ା କିଛି କହିବା ବୋଲି କହିଦେଲୁ ନା କିଛି ବୁଝିନୁ କହିଦେଲୁ ନା କ'ଣ? ଆରେ ଆମେ ତ ବୁଝିପାରିଲୁ ନାହିଁ, ଯଦି ତୁ ଜାଣିଛୁ ବା ବୁଝିଛୁ ଆମକୁ ଟିକେ ବୁଝେଇ ଦେ।
ବଡ଼ ବାପା, ମୁଁ ବୁଝିଛି। ଆପଣ ଯଦି କହିବେ ତାହେଲେ ମୁଁ ବୁଝେଇଦେବି ଆପଣଙ୍କୁ।
ଯିଏ କହିଲେ ବି ଚଳିବ, ଆମର ବୁଝିବା ଦରକାର ବାସ୍।
ଜଣ୍ଡିସ୍ ପେସେଣ୍ଟଙ୍କର ସବୁଆଡ଼େ ୟେଲୋ ଦେଖାଯାଏ ସେମିତି।
ହଁ ହଁ, ହଳଦିଆ ତ ଦେଖାଯାଏ।
ଲାଇକ୍ that, ଯେଉଁମାନଙ୍କ ମନରେ ମଇଳା ଥାଏ ସେମାନଙ୍କୁ ସବୁଆଡ଼େ ମଇଳା ଦେଖାଯାଏ।
ଦେଖିଲ ଦେଖିଲ ନିଶା, କେତେ ସୁନ୍ଦର ଭାବରେ ବୁଝେଇଦେଲା ନାଇଁ?
ତେବେ ମୋର କହିବା କଥା, ପ୍ରଥମେ ନିଜ ମନ ଭିତରେ ଥିବା ମଇଳାକୁ ସଫା କଲେ ବାହାରଟା ଆପେ ଆପେ ସଫା ଦେଖାଯାଏ।
ଠିକ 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 କହିଛୁ ମା ଆନି, ଠିକ କହିଛୁ। ଆରେ ଭାଗବତ ପରା ଲେଖା ଅଛି, ମନ ନିର୍ମଳ ଗାଡ଼ିଆ ପାଣି ଗଙ୍ଗା ଜଳ। ଠିକ ଠିକ। ହେଲେ ମା ଆନି, ତୋ କଥାଟା ଶେଷ ଆଡ଼ୁ ଟିକେ ବୁଝି ହେଲାନି ମ, ଅବୁଝା ହେଲା। ଆଚ୍ଛା, ତୁ ଏଇ ଯୋଉ କହିଲୁ ମଳିଆ ମଇଳା, ମଇଳା କାହା ଭିତରେ ଅଛି?
କିଛି ଲୋକ ଅଛନ୍ତି ଯେଉଁମାନେ କି ଯେଉଁଟା ନୁହନ୍ତି ବେଳେବେଳେ ସେମିତି ହେବା ପାଇଁ ଚେଷ୍ଟା କରନ୍ତି। ସେମାନେ ସମ୍ପର୍କରେ ନୁହଁ, ଛଳନାରେ ବଞ୍ଚିବା ପାଇଁ ଚାହାନ୍ତି। ଆଉ ସେଇ ଛଳନା ଯେତେବେଳେ ଧରା ପଡ଼ିଯାଏ, ଏମିତି ନିର୍ଜୀବମାନଙ୍କ ଉପରେ ନିଜ ରାଗ ସୁଝାନ୍ତି।